ଅନୁଭବ ମହାନ୍ତିଙ୍କୁ ବାହା ହେବାକୁ ଚାହୁଁଛନ୍ତି ରାଣୀ ପଣ୍ଡା। ଏଇଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ରାଣୀ କହିଛନ୍ତି ଯେ ଜନ୍ମଦିନର ଗୋଟିଏ ଦିନ ପରେ ମୁଁ ଅନୁଭବକୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଶୁଭକାମନା ଜଣାଉଛି। ସେ ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ କାମନା କରୁଛି। ଆଉ ମଧ୍ୟ କହିଛନ୍ତି ଯେ ଗତକାଲି ଅନୁଭବ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଯେଉଁଦିନ ତାଙ୍କ ଛାଡ଼ପତ୍ର ହେବ ସେଇଦିନ ସେ ଜନ୍ମଦିନ ପାଳିବେ। ଏହାକୁ ନେଇ ରାଣୀ କହିଛନ୍ତି, ଅନୁଭବ ମହାନ୍ତି, ମୁଁ ଗୋଟିଏ କଥା କହିବି, ଖରାପ ଭାବିବନି। ଯେଉଁଦିନ ତୁମ ଛାଡ଼ପତ୍ର ହେବ ସେହିଦିନ ମୋତେ ପ୍ଲିଜ୍ ବାହା ହୋଇଯାଅ। ମୁଁ ତୁମର ଜନ୍ମଦିନ ବଢ଼ିଆ ଭାବରେ ପାଳନ କରିବି। ଆଉ ଓଡ଼ିଶାବାସୀ ଦେହକୁ ନେବନି ବୋଲି କହିଛନ୍ତି ରାଣୀ ପଣ୍ଡା। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ସେ ନିଜ ବୈବାହିକ ଜୀବନକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଡିସେମ୍ବର 24 ହେଉଛି ମୋ ଜନ୍ମଦିନ, କିନ୍ତୁ ଦୀର୍ଘ 3 ବର୍ଷ ହେଲା ମୁଁ ମରି ମରି ବଞ୍ଚିଛି। ମୁଁ ମୋ ଜନ୍ମଦିନ କେବେ ଖୁସିରେ ପାଳନ କରିନି। ମୁଁ ଏଥର ଜନ୍ମଦିନ ପାଳନ କରୁନି। ମୁଁ ଜାଣିଛି ମୋ ଫ୍ୟାନ୍ ଏବଂ ଦର୍ଶକ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ କିଛି ବର୍ଷ ହେଲା ମୋ ପାରିବାରିକ ଜୀବନ ମୋତେ ବହୁତ କଷ୍ଟ ଦେଇଛି। ଏଥିପାଇଁ ମୁଁ ଏଥିରୁ ବାହାରିବାକୁ ଚାହୁଁଛି। ଯେଉଁଦିନ ମୋର ଛାଡ଼ପତ୍ର ହେବ ସେହିଦିନ ମୁଁ ଜନ୍ମଦିନ ଫ୍ୟାନ୍ମାନଙ୍କ ସହ ପାଳନ କରିବି। ତେବେ ଅନୁଭବ କ'ଣ ଡିଭୋର୍ସ ପରେ ଆଉ ଥରେ ବିବାହ କରିବାକୁ ଚାହୁଁଛନ୍ତି କି? ଏମିତି ପ୍ରତିକ୍ରିୟା ରଖିବାର କାରଣ କ'ଣ ହୋଇପାରେ? ତେବେ ସେ ଯାହା ହେଉନା କାହିଁକି, ଅନୁଭବଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।